ରାଜ୍ୟରେ ଗଣଦୁଷ୍କର୍ମ ବଢ଼ିବାରେ ଦାୟୀ କିଏ? ଗଣଦୁଷ୍କର୍ମ ରୋକିବାରେ ସରକାର ନେବେ କି ଦୃଢ଼ ପଦକ୍ଷେପ? ରାଜ୍ୟରେ କେଇ ବର୍ଷ ମଧ୍ୟରେ ହୋ ହୋ ହୋଇ ବଢ଼ି ଚାଲିଛି ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ରୋକିବାରେ ବିଫଳ ହେଉଛନ୍ତି କି ସରକାର? ମୋହନ ଗୁରୁଜୀଙ୍କ ଛାଟରେ ଥମିବ କି ଅପରାଧ? ରାଜ୍ୟରେ ଦିନକୁ ଦିନ ଗଣଦୁଷ୍କର୍ମ ଘଟଣା ବଢ଼ୁଥିବା ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଗଭୀର ଚିନ୍ତା ଦେଖାଦେଇଛି। ଗତ କେତେକ ବର୍ଷ ମଧ୍ୟରେ ଏପରି ଅପରାଧ ହୋ ହୋ ହୋଇ ବଢ଼ିବାରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ଅଭିଯୋଗ ହେଉଛି, ଗଣଦୁଷ୍କର୍ମ ରୋକିବାରେ ସରକାର ବିଫଳ ହେଉଛନ୍ତି କି ନା କି ସଚେତନ ସୃଷ୍ଟି କରିବାରେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି? ଯଦି ସରକାରଙ୍କ ସହାୟତାରେ ବିଭିନ୍ନ ସାମାଜିକ ସଂଗଠନ ଦ୍ୱାରା ଗ୍ରାମାଞ୍ଚଳ ଓ ଆଦିବାସୀ ଇଲାକାରେ ସଚେତନ କରାଯାନ୍ତା, ତେବେ ଏହି ଗଣଦୁଷ୍କର୍ମ କିଛି ମାତ୍ରାରେ ରୋକ ଲାଗିପାରନ୍ତା ବୋଲି ବିଭିନ୍ନ ମହଲରେ ଆଲୋଚନା କରାଯାଉଛି। ମହିଳାଙ୍କ ସୁରକ୍ଷାକୁ ନେଇ ସରକାର ବହୁ ପଦକ୍ଷେପ ଘୋଷଣା କରିଥିଲେ ମଧ୍ୟ ଭୂମି ସ୍ତରରେ ତାହାର ପ୍ରଭାବ କେତେ ଦୂର ପହଞ୍ଚିଛି, ତାହା ନେଇ ସନ୍ଦେହ ରହିଛି। ସାମାଜିକ ଅବଚେତନତା, ନୀତି ନୈତିକତାର ଅବନତି ଓ ଆଇନର ଭୟ ନଥିବାରୁ ଏହାକୁ ପ୍ରମୁଖ କାରଣ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରୁଛନ୍ତି। ବିପକ୍ଷ ଦଳମାନେ ରାଜ୍ୟ ସରକାରଙ୍କୁ ସିଧାସଳଖ ଆକ୍ରମଣ କରି କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଅବନତି ହେଉଛି। ଅନ୍ୟପଟେ ସରକାର ପକ୍ଷରୁ କୁହାଯାଉଛି, ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉଛି ଓ ଦ୍ରୁତ ତଦନ୍ତ ସହ ଶାସ୍ତି ଦେବାକୁ ବ୍ୟବସ୍ଥା ନିଆଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଠୋର ନୀତି ଓ ଜିରୋ ଟୋଲରାନ୍ସ ମନୋଭାବ ନେଇ ଆଶା ବ୍ୟକ୍ତ କରାଯାଉଛି। ପ୍ରଶ୍ନ ହେଉଛି, ମୋହନ ଗୁରୁଜୀଙ୍କ ଛାଟରେ ଥମିବ କି ଗଣଦୁଷ୍କର୍ମ? ଗଣଦୁଷ୍କର୍ମ ପରି ଘୃଣ୍ୟ ଅପରାଧ ରୋକିବା ପାଇଁ କେବଳ ସରକାର ନୁହେଁ, ସମାଜର ସମସ୍ତ ଶ୍ରେଣୀର ସଚେତନ ଭୂମିକା ଆବଶ୍ୟକତା ରହିଛି। କଠୋର ଆଇନ ପ୍ରୟୋଗ ସହ ସାମାଜିକ ମୂଲ୍ୟବୋଧର ପୁନର୍ଜାଗରଣ ହେଲେ ମାତ୍ର ଏପରି ଅପରାଧରେ ଲାଗିପାରିବ ଲଗାମ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏହି ଦିଗରେ ରାଜ୍ୟ ସରକାର ଏବଂ ଜନସାଧାରଣ କେତେ ସଚେତନତା ଅବଲମ୍ବନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।